ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆଗକୁ କାର୍ତ୍ତିକ ମାସ ଆସୁଛି। ମୋ ସ୍ୱାମୀ କହିଲେ, ଟିକେ ମଟନ୍ ଆଣେ, ରବିବାର କରି ଖାଇଦେବା, ଗୋଟେ ମାସ ତ ଆଉ ଆଇଁଷ ଘରେ ପଶେଇଦେବା ନା। ଆଉ କିଛି ଭଜା ପିଆଜ ସହିତ ଗରମ ମସଲାରେ ଡାଲଚିନି, ଅଳେଇଚ, ତେଜପତ୍ର, ଷ୍ଟାର ଫ୍ଲାୱାର, କିଛି ଲବଙ୍ଗ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ବଡ଼ 2 ଚାମଚ ଅଦା ପିଆଜ ରସୁଣ ବଟା, ଚାରିଟା ଶୁଖିଲା ଲଙ୍କା ଦେଇକି ଭଲ ଭାବେ 50 ଗ୍ରାମ ସୋରିଷ ତେଲ ଗରମ କରିକି ଦେଇଦେଲି। ଚାମଚରେ ଭଲ ଭାବେ ଗୋଳେଇକି ଧୋଇ ରଖିଥିବା ମଟନ୍ ଦେଇଦେଲି। ମଟନ୍ ଗୋଳେଇ ଗାଳେଇକି ଘଣ୍ଟେ ଘଣ୍ଟା ପାଇଁ ରଖିନେଲି। ଗୋଟେ ଘଣ୍ଟା ପରେ ଗ୍ୟାସ୍ ଅନ୍ କରି ଗୋଟେ ମାଟି ହାଣ୍ଡି ବସେଇଲି। 2 ଚାମଚ ରିଫାଇନ୍, ଦୁଇଟା ତେଜପତ୍ର ଦେଇକି ଡାଇରେକ୍ଟ ମଟନକୁ ଢାଳି ନେଲି। ସମୟ ଗୋଳେଇଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଏଇ ଯୋଉ ପାଣିଟା ବାହାରିଛି, ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଗୋଟେ ଚାମଚ ମଟନ୍ ପାଉଡର, ଦୁଇଟା ରସୁଣ ଗୁଣ୍ଡ, କିଛି କସ୍ତୁରୀ ମେଥି ଦେଇକି ଆଉ ଥରେ ଗୋଳେଇ ଗାଳେଇକି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ମଟନ୍ ଆମର ଭଲ ଭାବେ କଷି ଯାଇଛି। ଏବେ ଭାଜି ରଖିଥିବା ଆଳୁ ଦେଇଦେବା। 2ରୁ 3 କପ୍ ଦେଇକି ଆମେ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇଲା ପରେ ମୁଁ କିଛି ଅଟା ଚକଟିକି ନେଇଛି। ଅଟା ଚକଟାକୁ ହାଣ୍ଡି ମୁହଁରେ ଦେଇକି ଆମେ ଗୋଟେ ଘଣ୍ଟା ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କଲର କେତେ ବଢିଆ ହେଇଛି। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ଗରମା ଗରମ ଆମେ ମଟନ୍ ଝୋଳର ମଜା ନେବା। ରହୁଛି, ନମସ୍କାର।